ବନକଲାଗି ବା ଅନବସର ଚତୁର୍ଦଶୀ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଦଶୀ, ଅନବସର ଚତୁର୍ଦଶୀ ବୋଲି ଯାହାକୁ କୁହାଯାଏ, ଯେ କି ଅନବସର କାର୍ଯ୍ୟକ୍ରମର ଅନ୍ତିମ ଦିବସ ବୋଲି ମଧ୍ୟ କୁହାଯାଏ। ସେଦିନ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଉବଟଣ ବା ଲେପ ଇତ୍ୟାଦି ସର୍ବାଙ୍ଗ ସରିସାରିଥାଏ ତା ପୂର୍ବଦିନ ପର୍ଯ୍ୟନ୍ତ। ଏବଂ ଏହି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକମାନେ, ଯେଉଁଗୁଡ଼ା ବିଶେଷ ସ୍ୱତନ୍ତ୍ର ସେବକ ଅଛନ୍ତି, ସେମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ଏବଂ ତାଙ୍କର ରାଶି ତେଲରେ ଦୀପ ଜାଳିକିରି ପ୍ରଦୀପ ପ୍ରଜ୍ୱଳନ କରିକିରି କଳା ସଂଗ୍ରହ କରାଯାଏ ଏବଂ ସେଇ କଳାରେ କସ୍ତୁରୀ ଆଦି ପ୍ରକ୍ଷେପ ଦ୍ରବ୍ୟ ମିଶ୍ରିତ କରିକିରି ଲେଖନୀ ସାହାଯ୍ୟରେ ଗୋଟେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନେତ୍ର ଅଙ୍କନ କରାଯାଏ। ଶ୍ରୀମୁଖରେ ନେତ୍ର ଅଙ୍କନ କରାଯାଏ। ସେ ନେତ୍ର ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଅଙ୍କନ କରାଯାଇଥାଏ। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ସେ କାର୍ଯ୍ୟ ସମାହିତ ହୋଇଥାଏ। ତେଣୁ ଏଇ ଯେଉଁ କାର୍ଯ୍ୟ କରାଯାଏ ଅମାବାସ୍ୟା ବା ଉଭାର ପୂର୍ବଦିନ, ଏଇ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଜାଜୁଲ୍ୟମାନ ହୋଇଥାଏ। ଜଗତଜନ ତାପରେ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଦର୍ଶନ କରିଥାନ୍ତି। ତେଣୁ ତାର ପୂର୍ବ କାର୍ଯ୍ୟକ୍ରମ ଯେଉଁ ଅନବସରର ମହାପ୍ରଭୁ ସାଷ୍ଟାଙ୍ଗ ହୋଇଥାନ୍ତି ଚତୁର୍ଦ୍ଦଶୀ ତିଥିରେ, ତାଙ୍କର ସ୍ୱତନ୍ତ୍ର ଭାବରେ ଚିତ୍ର ପ୍ରତିମା ପ୍ରାୟ ଲେପନ କରାଯାଇଥାଏ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା। ତେଣୁ ଏହି ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସହିତ ମହାପ୍ରଭୁଙ୍କର ଯେମିତି ରାତି ପାଇଲେ ଦର୍ଶନ ସୁଚାରୁ ରୂପେ ଯେମିତି ଜଗତଜନ ଦର୍ଶନ କରିବେ, ମହାପ୍ରଭୁ ଯେମିତି ଉଭା ହେବେ, ସିଂହାସନରେ ଉଭା ହେବେ, କାହିଁକିନା ଲକ୍ଷେ ଶାଳଗ୍ରାମ ଚକା ବୈଠି ଉପରେ ମହାପ୍ରଭୁ ଶୋଭା ପାଇବେ। ଚକା ଅପସର ଇତ୍ୟାଦି ମଧ୍ୟ ଲାଗିବ। ଅର୍ଥାତ୍ ମହାପ୍ରଭୁଙ୍କ ମଥା ପଛଆଡ଼େ ଗୋଟେ ସ୍ୱତନ୍ତ୍ର ମୁଚୁଳା ବା ମାଣ୍ଡି ମଧ୍ୟ ଲଗାଯାଏ, ତାକୁ ଅପସର ବୋଲି ମଧ୍ୟ କୁହାଯାଏ। ସିଏ ମଧ୍ୟ ସେଇଦିନ ଲାଗି ହେବ ମହାପ୍ରଭୁଙ୍କୁ। ଏବଂ ତାଙ୍କର ଚକ୍ଷୁ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ଭାବରେ କାଠି ସାହାଯ୍ୟରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାକୁ ଲିଖନ କରାଯାଏ। ଏହି ଲିଖନ କାର୍ଯ୍ୟ, ରଙ୍ଗ, ବିଭିନ୍ନ ପ୍ରକାର ବନୌଷଧି ଏଗୁଡ଼ିକର ଲେପ, ଏ ସମସ୍ତ କାର୍ଯ୍ୟ ସେଇ ଚତୁର୍ଦ୍ଦଶୀ ତିଥିରେ ସମାହିତ ହେଉଥାଏ। ତେଣୁ ତାକୁ ଅନବସର ଚତୁର୍ଦ୍ଦଶୀ ବୋଲି ମଧ୍ୟ କୁହାଯାଏ। ଏବଂ ସେଇଦିନ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀର ବା ଶ୍ରୀଅଙ୍ଗ, ସମ୍ପୂର୍ଣ୍ଣ ଅବୟବ ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇଥାନ୍ତି। ଜୟ ଜଗନ୍ନାଥ।